ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପିର ମହାମିଶ୍ରଣ ପର୍ବ ହେଉଛି। କଇଥଗଡ଼ିଆ ପଞ୍ଚାୟତର ସରପଞ୍ଚ ଅନିତା ପାଇକରାୟ, ପୂର୍ବତନ ସରପଞ୍ଚ ଗୋବର୍ଦ୍ଧନ ପାଇକରାୟ, ସମିତି ସଭ୍ୟ ନରୋତ୍ତମ ମହିମା ଜେନା, ସାରକୋଣା ସରପଞ୍ଚ, ଗଡ଼ପୋଖରୀ ସରପଞ୍ଚ, ଖଇରା ପଞ୍ଚାୟତ ସମିତିର ଅଧ୍ୟକ୍ଷା, ସମିତି ସଭ୍ୟ, ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ହଜାର ବିଜୁ ଜନତା ଦଳର କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ଅବକାରୀ ଆଇନ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ବାଲେଶ୍ୱର ଜିଲ୍ଲାର ବିଜେପିର ଜିଲ୍ଲା ସଭାପତି ଉପସ୍ଥିତ ରହିଥିଲେ। ମହାମିଶ୍ରଣ ପର୍ବରେ ହଜାର ବିଜେଡି ପ୍ରତିନିଧି ଯୋଗଦେଲେ। ପ୍ରକୃତରେ ଲୋକଙ୍କର ସରକାର ପ୍ରମାଣିତ ହୋଇଛି। ସରକାର ଲୋକାଭିମୁଖୀ ହୋଇଛି। ମାନ୍ୟବର ବିଧାୟକଙ୍କର ନେତୃତ୍ୱ ବଳବତ୍ତର ହୋଇଛି। ସ୍ଥାନୀୟ ଦୁର୍ଗା ମଣ୍ଡପରେ ମିଶ୍ରଣ ପର୍ବ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।